ବନ୍ଧୁ, ପ୍ରଥମେ ଓମ୍ ନମ ଶିବାୟ, ହର ହର ମହାଦେବ। ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା। ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇବା। ଦର୍ଶକ ବନ୍ଧୁ, ଆଜି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର, ଯେଉଁଠିକି ପୁରା ରହିଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ରହିଛି। ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ଆପଣମାନେ ଦେଖୁଥିବେ। ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା ରହିଛି ଚର୍ଚ୍ଚିତ ଶୈବପୀଠ, ଗର୍ଦ୍ଦପୁର ବ୍ଲକର ତିନି ତିନୋଟି ପଞ୍ଚାୟତର ମଧ୍ୟମ ସ୍ଥଳ, ଗର୍ଦ୍ଦପୁର ବ୍ଲକର ଯେଉଁ ତିନୋଟି ପଞ୍ଚାୟତର ମଧ୍ୟମ ସ୍ଥଳ, ତିକନପୁର, ରାମଚନ୍ଦ୍ରପୁର, ନଡ଼ିଆବାରି ପଞ୍ଚାୟତର ଯେଉଁ ମଧ୍ୟମ ସ୍ଥଳ, ଗହିର ମଝିରେ ବସିଥିବାରୁ ତାଙ୍କ ନାଁ ହେଉଛି ଗହିର ମଝିଆ ମହାଦେବ ବା କାମେଶ୍ୱର। ଯେକୌଣସି ଭକ୍ତ ଏଠିକି ଆସିଛି, ଯେଉଁ କାମନା ନେଇକରି ଆସିଛି, ରୋଗ ବ୍ୟାଧିଠାରୁ ଆରମ୍ଭ କରି ପରିବାରର ଶାନ୍ତି ଶୃଙ୍ଖଳା ନେଇକରି ଯେଉଁ ମନର କାମନା ରଖିକିରି ପ୍ରଭୁଙ୍କ ନିକଟକୁ ଆସିଛି, ଜଳାଭିଷେକ କରିଛି, ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ ହେଇଛି। ଏହା ନିଶ୍ଚିତ ଭାବରେ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖେଇବେ ଯେଉଁଭଳି ଭାବରେ ଚଳଚଞ୍ଚଳ ଅଛି ଆଜି ସେ ପ୍ରସିଦ୍ଧ ଶୈବପୀଠ କାମେଶ୍ୱରଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଖାଲି କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଭଦ୍ରକ ହଉ, ଯାଜପୁର ହଉ, ଜଗତସିଂହପୁର ହଉ, ବିଭିନ୍ନ ନିକଟବର୍ତ୍ତୀ ଜିଲ୍ଲାରୁ ଆସୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଜଳାଭିଷେକ କରୁଛନ୍ତି। ଏଥି ଅବସରରେ ଯେତେବେଳେ ରହିଛି କାମେଶ୍ୱର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହିତ ଆଜି ମଧ୍ୟ ସମାଜସେବୀ ତପନ ବାରିକଙ୍କ ତରଫରୁ ବା ସମ୍ବାଦ ପକ୍ଷରୁ ଆଜି ପରିବେଶକୁ ସନ୍ତୁଳନରୁ ରକ୍ଷା କରିବା ପାଇଁ, ପରିବେଶକୁ ସୁସ୍ଥ ପରିବେଶ ରକ୍ଷା କରିବା ପାଇଁ ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ପ୍ରତ୍ୟେକ କାଉଡ଼ିଆ ଭକ୍ତମାନଙ୍କୁ ଦିଆଯାଉଛି, ଚାରା ରୋପଣ କରାଯାଉଛି। ଆପଣମାନେ ସିଧାସଳଖ ଦେଖୁଥିବେ ଏଇ ଯେଉଁ ଭିଜୁଆଲଟି ରହିଛି, ପୁରା ଚର୍ଚ୍ଚିତ ପୀଠ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକର କାମେଶ୍ୱର ପୀଠ, ଯେଉଁ ପୀଠରେ କି ରହିଛି ମହାତ୍ମା ରହିଛି ପ୍ରଭୁ କାମେଶ୍ୱର କାମନାକୁ ପୂରଣ କରନ୍ତି ବୋଲି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଦୌଡ଼ି ଆସନ୍ତି ଏଠିକି। ଖାଲି ଏ ପୀଠରେ, ଏ କାମେଶ୍ୱରଙ୍କ ପୀଠରେ ଜଳାଭିଷେକ ନୁହଁ, କାର୍ତ୍ତିକ ମାସରେ ଯେତେବେଳେ ଥାଏ 5 ପାଳି ଥାଏ କାମେଶ୍ୱରଙ୍କ ପୀଠରେ ଆମର କାମେଶ୍ୱର ଜାଗର ମେଳା ଅନୁଷ୍ଠିତ ହୋଇଥାଏ, ଶିବରାତ୍ରି ହୋଇଥାଏ, ବଡ଼ ଓଷା ହୋଇଥାଏ, ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ନେଇକରି ଚର୍ଚ୍ଚିତ ପୀଠ ଯେତେବେଳେ ରହିଛି। କିନ୍ତୁ ସବୁଠୁ ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ, ଯେତେବେଳେ ଗତ ସରକାରଙ୍କ ସମୟରେ, ପୂର୍ବ ସରକାରଙ୍କ ସମୟରେ କ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ପର୍ଯ୍ୟଟନ କ୍ଷେତ୍ରକୁ ଗୋଟେ ଭଲ ରାସ୍ତାଟିଏ ନାହିଁ, କିମ୍ବା ଆସୁଥିବା ଦୂର ଦୂରାନ୍ତର ହେଉ, ବିଭିନ୍ନ ଜିଲ୍ଲାରୁ ଆସୁଥିବା ଯେଉଁ ଭକ୍ତମାନଙ୍କ ପାଇଁ ଗୋଟେ ଶୌଚାଳୟ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ତେଣୁ ଇଏ ନେଇକରି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ବାରମ୍ବାର ଚାରିଟେବୁଲ କାମେଶ୍ୱର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସରକାରଙ୍କ ନିକଟରେ ନିବେଦନ କରାଯାଉଛି, ଶୌଚାଳୟ ଆଉ ପାନୀୟ ଜଳ ବ୍ୟବସ୍ଥା କରାଗଲେ ନିଶ୍ଚିତ ଭାବରେ ଏ ପୀଠର ଆହୁରି କିଛି ଉନ୍ନତ ହୁଅନ୍ତା। ନମସ୍କାର। ଏମିତିଆ ଭିଜୁଆଲ ନେବୁ ନା କେମିତି ନେବୁ? ନଡ଼ିଆ ବାଡ଼ାରେ ନେବେ। ରହିଯା ପୁଅ, ରହିଯା ପୁଅ ହୋ।
କୁଆଡ଼େ ଯାଉଛୁ କୁଆଡ଼େ?